ଆଶ୍ଚର୍ଯ୍ୟ କଲା ଭଳି ଖବର, କୁକୁର ସହ ଶାରୀରିକ ସମ୍ପର୍କ ରଖିଲେ ମହିଳା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। କୁକୁର ସହ ଶାରୀରିକ ସମ୍ପର୍କ ରଖିଛନ୍ତି ଜଣେ ମହିଳା। ହୁଏତ ଏହି ଘଟଣା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏହା କ'ଣ ସମ୍ଭବ? ତେବେ ଜଣେ ସୁସ୍ଥ ମାନସିକ ବ୍ୟକ୍ତି କ'ଣ ଏପରି କରିପାରେ? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଏମିତି ଘଟଣା ଆମ ଦେଶ ଭାରତରେ ନୁହେଁ, ବରଂ ଆୟାରଲାଣ୍ଡରେ ଘଟିଛି। ଜଣେ 29 ବର୍ଷୀୟ ମହିଳାଙ୍କର କୁକୁର ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣା ଜଣାପଡ଼ିବା ପରେ ଥାନାରେ ମାମଲା ମଧ୍ୟ ଦାୟର ହୋଇଛି। ଆଉ ମାମଲାଟି କୋର୍ଟରେ ଶୁଣାଣି ମଧ୍ୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ନେଇ ପ୍ରମାଣ ମିଳିଥିବା କୋର୍ଟରେ ଆଇନଜୀବୀମାନେ କହିଛନ୍ତି। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମହିଳା ଜଣକ ଡିସେମ୍ବର 2019ରେ ତାଙ୍କ ଘରେ ଥିବା ରୋଟୱିଲ୍ ପ୍ରଜାତିର କୁକୁର ସହିତ ଯୌନ ସମ୍ପର୍କ ରଖିଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ପଶୁପକ୍ଷୀଙ୍କୁ ନିର୍ଯାତନା ଦିଆଯାଉଥିବା ମାମଲା ଦାୟର ହେବା ସହ ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା। ତେବେ ସେପ୍ଟେମ୍ବର 3ରେ ଡବଲିନରେ ହୋଇଥିବା କୋର୍ଟର ଶୁଣାଣି ସମୟରେ ଜଜ୍ ଟ୍ରେସା କେଲିଙ୍କୁ ସରକାରୀ ଓକିଲ କହିଥିଲେ ଯେ ମହିଳାଙ୍କ ବିରୋଧରେ ସମସ୍ତ ପ୍ରମାଣ ସଂଗ୍ରହ କରାଯାଇଛି, ତେଣୁ କୋର୍ଟରେ ସେ ନିଶ୍ଚିତ ଦୋଷ ସାବ୍ୟସ୍ତ ହେବେ। ତେବେ ମହିଳାଙ୍କ ପକ୍ଷରୁ ଲଢୁଥିବା ଆଇନଜୀବୀ କୋର୍ଟକୁ ଏହି ମାମଲାର ଶୁଣାଣି ପାଇଁ କିଛି ସମୟ ମାଗିଛନ୍ତି ଓ କହିଛନ୍ତି କି ଏବେ ତାଙ୍କ ଆବେଦନକାରୀ ଉପସ୍ଥିତ ନାହାନ୍ତି, ତେଣୁ ସେ ଆସିବା ପରେ ଏହି ମାମଲାର ଶୁଣାଣି କରିବା ପାଇଁ ଆଇନଜୀବୀ କୋର୍ଟ ଆଗରେ ପ୍ରାର୍ଥନା କରିଥିଲେ। ଏହାପରେ ମାମଲାର ଶୁଣାଣି କରୁଥିବା ଜଜ୍ କେଲି ମାମଲାର ଶୁଣାଣିକୁ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା ସହ ପରବର୍ତ୍ତୀ ଶୁଣାଣିରେ ମହିଳାଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହିଳା ଯଦି ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ କଠୋର ଦଣ୍ଡ ପାଇବେ ବୋଲି କୋର୍ଟ କହିଛନ୍ତି। ତେବେ ଏହା ସହ ଏପରି ସଙ୍ଗୀନ ମାମଲା ଯାହାଙ୍କ ନାଁରେ ହୋଇଛି, ତାଙ୍କର ନାମ କିମ୍ବା କୌଣସି ସୂଚନା ସୋସିଆଲ ମିଡିଆ କିମ୍ବା ଅନ୍ୟତ୍ର କେଉଁଠାରେ ପ୍ରକାଶ ନ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏପରି ମାମଲା ସାମ୍ନାକୁ ଆସିବା ପରେ ଏହି ଘଟଣାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ଏହିପରି ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।